ଦିନକୁ ଦିନ ସମାଜ ବିକାଶ କରିବା ଦିଗରେ ଆଗେଇ ଚାଲିଛି। ତା ପାଇଁ ଅନେକ କୋଠା ବାଡ଼ି, ନୂଆ ନୂଆ ପ୍ଲଟ ତିଆରି ହୋଇଚାଲିଛି। ଗଛ କାଟି ଲୋକେ ବର୍ତ୍ତମାନ କଂକ୍ରିଟ ରୋଡ ଉପରେ ଧ୍ୟାନ ଦେବାରେ ଲାଗିଛନ୍ତି। ଜଙ୍ଗଲ ନଷ୍ଟ ହେବା ସହ ପରିବେଶର ସନ୍ତୁଳନ ମଧ୍ୟ ନଷ୍ଟ ହେଉଛି। ଫଳରେ ପରିବେଶ ଉପରେ ନିଭ୭ର କରୁଥିବା ପକ୍ଷୀମାନେ ବିଲୁପ୍ତ ହେବାକୁ ବସିଲେଣି। କିନ୍ତୁ ଏ ବିଷୟରେ ଚିନ୍ତା କରି ଜୟପୁରରେ ତିଆରି ହୋଇଛି ପକ୍ଷୀ ରହିବା ପାଇଁ ୮୦ ଫୁଟର ଏକ ଘର। ଏକ ଗୋଶାଳାରେ ଏମିତି ପଦକ୍ଷେପ ନିଆଯାଇଛି, ଯାହା ବର୍ତ୍ତମାନ ବେଶ ଚର୍ଚ୍ଚା ସାଉଁଟୁଛି। ଆପଣଙ୍କୁ କହି ରଖେ ଯେ ଏଥିରେ ଗୋଟିଏ ଗୋଟିଏ ଆପାର୍ଟମେଣ୍ଟରେ 2000ରୁ ଅଧିକ ପକ୍ଷୀ ରହିପାରିବେ। ଭାରତରେ 1300ରୁ ଅଧିକ ପ୍ରଜାତିର ପକ୍ଷୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଆଜି ଅନେକ ପକ୍ଷୀ ଧୀରେ ଧୀରେ ଲୋପ ପାଇବାକୁ ବସିଲା ବେଳେ ଏହିଭଳି ପଦକ୍ଷେପ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଘରଚଟିଆ, ବଣି ଭଳି ଅନେକ ପକ୍ଷୀ ଆଜି ବିଲୁପ୍ତ ପ୍ରାୟ। ତେଣୁ ତାଙ୍କ ସଂରକ୍ଷଣ ପାଇଁ ରାଜସ୍ଥାନ ଜୟପୁରର ପିଞ୍ଜକାପୋଲ ଗୋଶାଳାରେ ଏହି ସ୍ୱତନ୍ତ୍ର ଅଭିଯାନକୁ ଆରମ୍ଭ କରାଯାଇଛି। କେବଳ ପକ୍ଷୀଙ୍କ ପାଇଁ ଏଠାରେ 6 ତାଲର ବିଶିଷ୍ଟ ଘର ନିର୍ମାଣ କରାଯାଇଛି। 80 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଘରେ ଅଲଗା ଅଲଗା ଘର ରହିଛି। ଗୁଜରାଟର ଜଣେ ସ୍ୱତନ୍ତ୍ର କାରିଗର ଏହାକୁ ନିର୍ମାଣ କରିଛନ୍ତି। ତେବେ ଯେଉଁ ସ୍ୱପ୍ନ ଘରେ ଆପଣ ମୁଁ ରହିବାର ସ୍ୱପ୍ନ ଦେଖିଥାଉ, ବର୍ତ୍ତମାନ ତାହା ପକ୍ଷୀଙ୍କ ପାଇଁ ମଧ୍ୟ ଉପଲବ୍ଧ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।